ଭୁବନେଶ୍ୱର କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ଶ୍ରୀରଞ୍ଜନ ମଙ୍ଗରାଜଙ୍କ କର୍ମଚାରୀଙ୍କ ନ୍ୟାୟ ଦାବିରେ ପ୍ରୟାସ କରି ଶେଷରେ ଆଜି ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରିଛନ୍ତି। ଭିତରକୁ ତ ଯିବା, ତା ପୂର୍ବରୁ ଟିକେ ଶୁଣିଦେବା।
ସେ ଆସ୍କା ଚିନିକଳ ଠାରୁ ଆରମ୍ଭ କରି ସ୍ପିନଫେଡ୍ ପର୍ଯ୍ୟନ୍ତ, ସ୍ପିନିଂ ମିଲ୍ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼, ବ୍ରହ୍ମପୁରର ସୁଗାର ଫ୍ୟାକ୍ଟ୍ରି, ନୟାଗଡ଼ର ସୁଗାର ଫ୍ୟାକ୍ଟ୍ରି, ଆହୁରି ବଡ଼ ବଡ଼ କୋଅପରେଟିଭ୍ ଅନୁଷ୍ଠାନ, ଯାହା ଓସ୍କାଠୁ ଆରମ୍ଭ କରି ଅର୍ବାନ୍ ବ୍ୟାଙ୍କ ଏବଂ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ସବୁ ଆଜି ରସାତଳଗାମୀ ହେଇଛି। କିଛି ନିର୍ଦ୍ଦିଷ୍ଟ ଅସାଧୁ କର୍ମଚାରୀ, ବିଶେଷ କରି ଅଣ ଓଡ଼ିଆ ରାଜ ଯେଉଁ ହେଲା ଓଡ଼ିଶାରେ, ସେ ଅଣ ଓଡ଼ିଆ ଅଧିକାରୀଙ୍କ ପାଇଁ ଆଜି ଏ ବ୍ୟାଙ୍କ ଗୁଡ଼ିକ ଡୁବିବାକୁ ବସିଲା। ଏଠି ଗଣତନ୍ତ୍ର ଚାଲୁନଥିଲା, ରାଜତନ୍ତ୍ର ଭଳି ଚାଲୁଥିଲା। ଗଣତନ୍ତ୍ର ଚାଲୁଥିଲେ ମନ୍ତ୍ରୀ ବିଧାୟକଙ୍କର କଥା ରହୁଥିଲା। ଏମାନେ ଏ କର୍ମଚାରୀ ସଂଘ ଅତୀତରେ ବହୁତ ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, ବହୁତ ବିଧାୟକଙ୍କୁ ଗୁହାରି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକମାନେ ଯାଇପାରୁନଥିଲେ। ଏକ ଗୁହାରି ଶୁଣିବ କିଏ? ଜଣେ ଅଫିସର ଡିସିସନ୍ ନେଉଥିଲେ। ସେ ବୋଧେ ତାଙ୍କର କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରଖିଲେ, ଯେହେତୁ ଏମାନଙ୍କର ପ୍ରାପ୍ୟ 12 କୋଟି ଟଙ୍କା ପାଇବାକୁ ହେଉଛି। ଆଜିକା ଦିନରେ ଓସ୍କାର୍ଡ ବ୍ୟାଙ୍କରେ 20 କୋଟି ଟଙ୍କା ଗଚ୍ଛିତ ଅଛି, କିନ୍ତୁ 10 ବର୍ଷ ଧରି ଏମାନେ ଦରମା ପାଇନାହାନ୍ତି। ଏ ଭିତରେ 5-10 ଜଣ ରିଟାୟାର୍ଡ କରିଗଲେଣି, 44 ଜଣ। ଯଦି ବ୍ୟାଙ୍କ ଲିକ୍ୱିଡେସନ୍ କରିବାର ଥିଲା, ବ୍ୟାଙ୍କକୁ ଭାଙ୍ଗିବାର ଥିଲା, କର୍ମଚାରୀଙ୍କୁ ଭିଆର୍ଏସ୍ ଦେଲ, ଇଏ 44 ଜଣଙ୍କୁ ଦେଲନି। ଏମାନେ ସାବତ ପୁଅ ଭଳି ରହିଗଲେ। ଆଜି ଦୁଃଖ ଦୁର୍ଦିନରେ କାଳାତିପାତ କରୁଛନ୍ତି।
ଶୁଣିଲେ ତ ଆଜ୍ଞା? ତେବେ ସୂଚନା ମୁତାବକ, ରାଜ୍ୟରେ କୃଷି ଓ କୃଷକର ଉନ୍ନତି ନିମନ୍ତେ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ କାର୍ଡ ବ୍ୟାଙ୍କ ଓ ଶୀର୍ଷ ସ୍ତରରେ ଓସ୍କାର୍ଡ ଗଠନ କରାଯାଇଥିଲା। ଏଥିରେ ଓଡ଼ିଶାର ଥିବା ସମସ୍ତ କାର୍ଡ ବ୍ୟାଙ୍କ ଗୁଡ଼ିକ ଓସ୍କାର୍ଡ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସୁପରିଚାଳନା ହୁଏ। ଏହି ସଂସ୍ଥା ଦ୍ୱାରା ନାବାର୍ଡଠାରୁ ଓସ୍କାର୍ଡ ବ୍ୟାଙ୍କ ଋଣ ଗ୍ରହଣ କରି କାର୍ଡ ବ୍ୟାଙ୍କ ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଦୀର୍ଘକାଳୀନ ଋଣ ପ୍ରଦାନ କରେ। ଏହା ମଧ୍ୟରେ ଭାରତ ସରକାର 2008 ମସିହାରେ କୃଷି ଋଣ ଛାଡ଼ ଯୋଜନାରେ ଓସ୍କାର୍ଡ ବ୍ୟାଙ୍କ 147 କୋଟି ଟଙ୍କା ଭାରତ ସରକାରଙ୍କ ଠାରୁ ନାବାର୍ଡ ଜରିଆରେ ପାଇଥିଲେ, ଯାହାଫଳରେ 95% କୃଷି ଋଣ ପରିଶୋଧ ହୋଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ନାବାର୍ଡ ଓସ୍କାର୍ଡ ବ୍ୟାଙ୍କକୁ ଋଣ ବନ୍ଦ କରିଦେବା ହେତୁ କାର୍ଡ ବ୍ୟାଙ୍କମାନଙ୍କର ବ୍ୟବସାୟ ବନ୍ଦ ହୋଇଯାଇଛି, ଯାହାଫଳରେ କାର୍ଡ ବ୍ୟାଙ୍କରେ ଥିବା କର୍ମଚାରୀ ଦୀର୍ଘ 5ରୁ 10 ବର୍ଷ ହେବ ବିନା ଦରମା ନ ପାଇ କାର୍ଯ୍ୟ କରୁଛନ୍ତି। ଏହି ବିଷୟରେ ଭୁବନେଶ୍ୱର କର୍ମଚାରୀ ସଂଘର ସଭାପତି ଶ୍ରୀରଞ୍ଜନ ମଙ୍ଗରାଜ ଓସ୍କାର୍ଡ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁକରି ସଂଘର ସଭାପତି ଶ୍ରୀରଞ୍ଜନ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ, କିନ୍ତୁ ସେଥିରେ ବି ସୁଫଳ ମିଳିପାରିନଥିଲା। ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାର୍ଡ ବ୍ୟାଙ୍କର କାର୍ଯ୍ୟରତ 44 ଜଣ କର୍ମଚାରୀଙ୍କ ସ୍ୱେଚ୍ଛାକୃତ ଅବସର ଯୋଜନା ଓ ବକେୟା ଦରମା ବିଷୟରେ ତୁରନ୍ତ ନିଷ୍ପତ୍ତି ନେଇ ଉଚ୍ଚ ନ୍ୟାୟାଳୟକୁ ଜଣାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ଚୁପ୍ ରହିଲେ। ଆଉ ବର୍ତ୍ତମାନ ସରକାର ବଦଳିଯିବା କାରଣରୁ କାର୍ଡ ବ୍ୟାଙ୍କ କର୍ମଚାରୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି।
ତେଣୁ ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସରକାର ଆସିଲା, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆସିଛି, କର୍ମଚାରୀମାନଙ୍କର ଆସ୍ଥା ବିଶ୍ୱାସ ରହିଛି ଆମ ସରକାରଙ୍କ ଉପରେ ଏବଂ ଆମ ଦଳ ଉପରେ। ତେଣୁ ସିଏ ମୋତେ ଆଜି ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ସମସ୍ୟା ତାଙ୍କର ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ହେଇପାରିନଥିଲା, ଆମେ ମଧ୍ୟ ଶତ ଚେଷ୍ଟା କରିବୁ।
ଯଦି କାର୍ଡ ବ୍ୟାଙ୍କମାନଙ୍କୁ ସମାପନ କରାଯାଏ, ତାହେଲେ ତାଙ୍କର କର୍ମଚାରୀମାନଙ୍କୁ ଅନ୍ୟ କେଉଁଠାରେ ନିଯୁକ୍ତି ଦିଆଯିବ, ନଚେତ୍ ତାଙ୍କୁ ସ୍ପେଶାଲ ଫାଇନାନ୍ସିଆଲ ପ୍ୟାକେଜ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ଓ ଅର୍ଥ ବିଭାଗର ଉପମୁଖ୍ୟ ଶାସନ ସଚିବ ନିଷ୍ପତ୍ତି ନେଇଥିଲେ। କିନ୍ତୁ ନିଷ୍ପତ୍ତି ନିଷ୍ପତ୍ତି ବାଟରେ ରହିଗଲା। ଶେଷରେ ପରିଚାଳନା ନିର୍ଦ୍ଦେଶକ ଓସ୍କାର୍ଡ ବ୍ୟାଙ୍କର ଖାମଖିଆଲ ଓ କର୍ମଚାରୀଙ୍କ ମାରଣା ନୀତି ଯୋଗୁଁ କାର୍ଡ ବ୍ୟାଙ୍କର କାର୍ଯ୍ୟରତ 44 ଜଣ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜି ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତୁରନ୍ତ ବିଚାର କରି କାର୍ଡ ବ୍ୟାଙ୍କର 44 ଜଣ କର୍ମଚାରୀଙ୍କ ଅବସରକାଳୀନ ପ୍ରାପ୍ୟ ଏବଂ ବକେୟା ଦରମା ଓ କର୍ମଚାରୀଙ୍କ ଭବିଷ୍ୟତ ନିଧି ପ୍ରାପ୍ୟ ଦେବା ବ୍ୟବସ୍ଥା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ସଂଘର ସଭାପତି ଶ୍ରୀରଞ୍ଜନ ମଙ୍ଗରାଜ ଓ ସାଧାରଣ ସମ୍ପାଦକ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। Bureau report, Odia news.
Press the subscribe button to stay updated.